ଭୁବନେଶ୍ବରର ଅଣବସ୍ତି ଅଞ୍ଚଳରେ ଆରମ୍ଭ ହେଲା ସର୍ଭେଲାନ୍ସ। 10ଟି ହଟସ୍ପଟ ଅଞ୍ଚଳ ପାଇଁ ଗଠନ ହୋଇଛି 10ଟି ଟିମ୍। 14 ଦିନ ଧରି ଚାଲିବ ସର୍ଭେଲାନ୍ସ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଟିମ୍ ସଦସ୍ୟ। ଅଣବସ୍ତି ଅଞ୍ଚଳରେ ବଢୁଥିବା ସଂକ୍ରମଣ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ।
ରାଜଧାନୀରୁ ହଟିବ କରୋନା। ଅଣବସ୍ତି ଅଞ୍ଚଳରେ ବଢୁଥିବା ସଂକ୍ରମଣ ନିୟନ୍ତ୍ରଣ କରିବା ଲାଗି ଆରମ୍ଭ ହୋଇଛି ଅଭିଯାନ। ପଟିଆ ପ୍ରଶାନ୍ତି ବିହାର ହେଉ କି ଶହୀଦନଗର କି ବିଡିଏ କଲୋନୀ, କରୋନା ହଟସ୍ପଟ ପାଲଟିଛି ଏହି ଅଞ୍ଚଳ। ପ୍ରତିଦିନ ବହୁ ସଂଖ୍ୟାରେ ପଜିଟିଭ ଏହି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବା ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସର୍ଭେଲାନ୍ସ। ରାଜଧାନୀର 10ଟି ହଟସ୍ପଟ ୱାର୍ଡରେ 14 ଦିନ ଧରି ସର୍ଭେ କରିବେ 10ଟି ଟିମ୍।
ତ ହଟସ୍ପଟ୍ ୱାର୍ଡ଼ ଟାଇପ୍ର ମାନେ କମିଶନର ଡିସାଇଡ଼୍ କଲେ ସେଇଟାକୁ। ତାପରେ ତାକୁ କେମିତି ବେଟର୍ ମ୍ୟାନେଜମେଣ୍ଟ ହେଇପାରିବ, ସେ ଏରିଆରେ କେମିତି କଣ୍ଟେନ୍ ହେଇପାରିବ ଭାଇରସଟାକୁ, ଆଉ ବେଟର୍ କେମିତି ସ୍ମୁଥ୍ ମ୍ୟାନେଜମେଣ୍ଟ କରିବା ଦରକାର, ଟେଷ୍ଟିଂ କରିବା ଦରକାର। ଟେଷ୍ଟିଂ କଲେ ଆମର ସେ ଏରିଆରେ ବାହାରୁଛି ପଜିଟିଭ୍, ତାକୁ ଆମେ ବେଟର୍ ମ୍ୟାନେଜ୍ କରିପାରିବା। ସେଥିପାଇଁ ଆମକୁ 10ଟା ଗ୍ରୁପ୍ କରିକିନା ପ୍ରତି ଏସ୍ଙ୍କୁ ଗୋଟେ ଗୋଟେ ୱାର୍ଡ଼କୁ ଚାର୍ଜ ଦେଲେ।
ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି କୋଭିଡ ସଚେତକ। ମୁଖ୍ୟତଃ ପରିବାରର ଟ୍ରାଭେଲ ହିଷ୍ଟ୍ରି, ଥଣ୍ଡା ଜ୍ୱର ଭଳି କୌଣସି ଲକ୍ଷଣ ରହିଛି କି ନାହିଁ ସେ ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରତିଦିନ 50ରୁ 60 ଘର କଭର କରୁଛନ୍ତି।
ଯେତେବେଳେ ଆମେ ପ୍ରଥମେ ଆଗ ଆମର କାମଟା ଷ୍ଟାର୍ଟ କରୁଛୁ, ସେତେବେଳେ ମଧ୍ୟ ଆମେ ପ୍ରଥମେ ଆମର ୱାର୍ଡ଼ ଅଫିସରଙ୍କୁ ମଧ୍ୟ ମାନେ ରିପୋର୍ଟ କରୁଛୁ ଯେ ହଁ, ଆମେ ଯାଉଛୁ, ଏ ଲେନ୍କୁ ଯାଉଛୁ, ଏ ସାଇଟ୍ର ଲୋକଙ୍କର ସର୍ଭେ କରୁଛୁ। ତାପରେ ଆମର ସରିଲା ପରେ ମଧ୍ୟ ଆମେ କେତେ କଲୁ, କ'ଣ କଲୁ, ତାର ମଧ୍ୟ ଡିଟେଲ୍ସ ଆମେ ଦେଉଛୁ ଆମର ୱାର୍ଡ଼ ଅଫିସର।
ବିଏମ୍ସି ଯାହା କରୁଛନ୍ତି, ପଜିଟିଭ୍ ଯାହା ବାହାରୁଛି, ଆମ ଭୁବନେଶ୍ୱର ତ ବହୁତ ବଢ଼ି ଚାଲିଛି। ଆଉ ଏ ସକାଶେ ବିଏମ୍ସି ଯାହା କରୁଛି ବହୁତ ଭଲ କରୁଛି। ଆସିକି ପଚାରୁଛନ୍ତି କ'ଣ କରୁଛ କ'ଣ ନାହିଁ। ଆଉ 14 ଦିନ ଭିତରେ ତ ଆମେ ଇଆଡ଼େ ଏକା ଅଛୁ, ଭିତରୁ ବାହାରକୁ ଯାଉନୁ।
ଏଠି ବି ବହୁତ ହେଉଛି, ନାହିଁ କି କିଛି ଟେଷ୍ଟ ହେଉନି, ବହୁତ ଟେଷ୍ଟ ବି ହେଉଛି, ବହୁତ ଜିନିଷର ତଦାରଖ ବି ହେଉଛି, ବହୁତ ଲୋକ ସଚେତନ ବି ଅଛନ୍ତି, କିନ୍ତୁ ତା ଭିତରେ ବି କେହି କେହି ଏପଟ ସେପଟ ହେଇଯାଉଛନ୍ତି। ଭଲ ଭଲ, ଏଇଟା ହେବା ଦରକାର।
ନର୍ଥ ଜୋନ୍ର 2, 19 ଓ 13 ନମ୍ବର ୱାର୍ଡ, ସାଉଥ ୱେଷ୍ଟ ଜୋନ୍ର 27, 65, 40 ୱାର୍ଡ ଏବଂ ସାଉଥ ଇଷ୍ଟ ଜୋନ୍ର 28, 59, 30, 36 ୱାର୍ଡରେ ଚାଲିଛି ସର୍ଭେଲାନ୍ସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।